ୱାଟରଫଲ୍ ପାଖରେ।
ପାଖାପାଖି ହାଫ କିଲୋମିଟର ଉପରୁ ପାଣି ଗଳୁଛି।
ଆବେ ହଁ ବେ, ଏଇଠି ଦେଖ।
ଭାଇ ଦେଖ ଝରଣା, ଗୋଟେ ହୋଟେଲ ଈଶ୍ୱର ହନୁ ଟାଟା।
5ଟା ରହୁଛି।
କେତେ ପଇସା? ଚୁଣା ବି ପାଇଯିବେ ମୋ ସାଙ୍ଗ।
ବହୁତ ବହୁତ ସୁନ୍ଦର।
ଶିମିଳିପାଳ ଏକ୍ସପେନ୍ସିଭ ହେଇଗଲା। ଶିମିଳିପାଳ ଭିତରେ ଏକ୍ସପେନ୍ସିଭ ଥାଳି। ଏଇଠି ଇଭିନିଂ ଟାଇମରେ ଜୀବଜନ୍ତୁ ଆସନ୍ତି। ଏଇଟା ହେଲା ଚହଲା। ଭାଇମାନେ, ଗାଡ଼ିରେ ବସିକି ଆମେ ଆସିଲେ 50 କିଲୋମିଟର ପରେ ଆମେ ଆସିକି ପହଞ୍ଚିଲୁ ଜୋରନ୍ଦା ୱାଟରଫଲ୍ ପାଖରେ।
ପାଖାପାଖି ହାଫ କିଲୋମିଟର ଉପରୁ ପାଣି ଗଳୁଛି।
ତ ଏଇଠି ଲେଖା ହେଇଛି 500 ମିଟର ଉପରୁ ପାଣି ଫ୍ଲୋ ହେଉଛି। ତ ଚାଲ ଯିବା, ଦେଖିବା ସେଠି ପାଣି ଫ୍ଲୋ କେତେ ମିଟର ହେଉଛି। 50 କିଲୋମିଟର ଗାଡ଼ିରେ ବସିକି ଅଣ୍ଟା ଫଣ୍ଟା ପେନ୍ ହେଇଯାଇଛି ପୁରା। ଚାଲ।
ଆରେ ବାଗେଇ ଆସ, ପୋଲ ଅଛି।
କାଠ ପୋଲ ଶାଳ କାଠରେ ହେଇଛି। ଏଠି ପିକନିକ୍ ସ୍ପଟ୍ ଅଛି, ପିକନିକ୍ ହେଉଛି ଦେଖ। କିନ୍ତୁ ଭୋଜି ଫୋଜି ବୋଧେ ରୋଷେଇ ଫୋଷେଇ ହେଉଛି ନା ନାହିଁ। ଦୋକାନ ଫୋକାନ ବି ଅଛି ଏ ଜାଗାରେ। ଆଗରେ ଅଛି ୱାଟରଫଲ୍ଟା। ୱାଟରଫଲ୍ ଯିବା, ଦେଖିବା। ଦେଖିଦେବ, ମୁଁ ଦେଖେଇ ଦଉଛି ପୁରା ଭ୍ୟୁ। ଜୋରନ୍ଦା ପ୍ଲେସଟା ପୁରା ଜବରଦସ୍ତ ହେଇଛି। ଦେଖ ଭାଇମାନେ, ପୁରା ପାହାଡ଼ କେମିତି ରହିଛି ସେପଟେ, ଆଉ ଦେଖ ସେପଟେ। ତ ବହୁତ ବଢ଼ିଆ ପ୍ଲେସ୍ ହେଇଛି ଏଇଟା। ଝରଣାଟା ପୁରା ତଳେ ଅଛି। ମୁଁ ଦେଖେଇ ଦଉଛି ଝରଣା ମାନଙ୍କୁ। ଦେଖ କେତେ ହାଇଟ୍ରେ ଆମେ ଅଛୁ। ତ ଦେଖୁଥିବେ କେତେ ବହୁତ ହାଇଟ୍ରେ ଅଛି ଝରଣା।
ଏ ମୁଁ ଆତ୍ମହତ୍ୟା କରିଦଉଛି।
କର କର। ଏଠି କଣ ଅଛି ଦେଖିଦେବେ।
ଏଇପଟେ ଭ୍ୟୁଟା ଭଲ ଅଛି, ବଢ଼ିଆ ଅଛି ଭ୍ୟୁଟା ଏଇପଟେ। ଦେଖୁଥିବେ ମାନେ ପୁରା ସେପଟେ ଯାଏଁ ଅଛି। ଆରେ ସେପଟେ ବି ଯାଇ ହବ ଆକ୍ଚୁଆଲି। ସେପଟେ ଗଲେ ବୋଧେ ଝରଣା ଦେଖିବ।
ହଁ, ସେପଟେ ଝରଣା, ଏପଟେ ଝରଣା। କାଇଁ କାଇଁ କାଇଁ? ଆବେ ହଁ ବେ, ଏଇଠି
ଭାଇ ଦେଖ ଝରଣା ତଳେ।
ଦେଖ, ଜୁମ୍ କର, ଜୁମ୍ କର। ଏଇଠି ଦେଖାଯାଉଛି ଝରଣା।
ଏଠି ତ ଯାଇ ହବନି, ଓନ୍ଲି ଦେଖିପାରିବା ଆମେ, କାରଣ ବହୁତ କ୍ରିଟିକାଲ ରାସ୍ତା ସେଇଟା। ସେଇଟା ହେଲା ଆମର ଶିମିଳିପାଳ ଭିତରେ ଥିବା ଫାଷ୍ଟ ଗୋଟେ ଝରଣା, ଯୋଉଟାକି ଜୋରନ୍ଦା ଝରଣା ୱାଟରଫଲ୍। ଏଇଟା ଭ୍ୟୁ ଦେଖୁଥିବେ କେମିତି ହେଇଛି ଚାରିପଟେ।
ଏଇଠି
ତ ଏଇଟା ହେଲା ଭାଇମାନେ ଆମର ଆକ୍ଚୁଆଲି ଭ୍ୟୁ ପଏଣ୍ଟ ଜୋରନ୍ଦାର। ଦେଖୁଥିବେ ଜୋରନ୍ଦାର, ସେଇଠି ଆମର ଝରଣାଟା ଫ୍ଲୋ ହଉଛି।
ଏକ ସେକେଣ୍ଡ, ଏକ ସେକେଣ୍ଡ, ଏକ ସେକେଣ୍ଡ, ଏକ ସେକେଣ୍ଡ।
ମୁଁ ଦେଖେଇ ଦଉଛି ଆପଣଙ୍କୁ ଝରଣାଟା।
ଆଙ୍ଗୁଳିଟା ଏରମ କର, ଆଙ୍ଗୁଳିଟା ଏରମ କର, ଆଙ୍ଗୁଳିଟା କର କର।
ତ ଏଇଠି ଦେଖନ୍ତୁ ଝରଣାଟା ଫ୍ଲୋ ହଉଛି କେତେ ହାଇଟ୍ରୁ, ଆଉ ଆମେ ଅଛୁ କେତେ ହାଇଟ୍ରେ। ଭ୍ୟୁ ପଏଣ୍ଟ ଭାଇ ଜବରଦସ୍ତ ଅଛି ଜୋରନ୍ଦାର ପୁରା। ତ ନେକ୍ସଟ ଯିବା ଆମେ ଆଉ ଗୋଟେ ଜାଗାକୁ, ଏବେ ଆଉ ଗୋଟେ ୱାଟରଫଲ୍ ଯିବା।
ଆଜକାଲ ମୁଁ ଝଗଡ଼ା ଦେଖି
ତ ଏବେ ଆମେ ଖାଇବା ପାଇଁ ଗୋଟେ ଜାଗାରେ ରହିଲୁ ବାଟରେ, ସେଇ ଶିମିଳିପାଳ ଭିତରେ ଅଛି କେତେଟା ହୋଟେଲ। ଏଇଟା ଅଛି ଗୋଟେ ହୋଟେଲ ଈଶ୍ୱର। ତ ଏଇଠି ଦେଖ ହୋଟେଲ କେମିତି ହେଇଛି। ଏଠି ତ ନର୍ମାଲ, ମାନେ ହାଇଟେକ୍ ହୋଟେଲ ନାହିଁ, ଏଇଭଳିଆ ହୋଟେଲ ଅଛି ଏଠି। ତ ଏଇ ହୋଟେଲରେ ଦୋକାନ ବି ଅଛି ସାଇଡ଼ରେ, ଆଉ ଏପଟେ ଖାଇବା ପାଇଁ ଅଛି। ଚେୟାର ସବୁ ପଡ଼ିଛି ଯେମିତି ବଫେରେ ଭୋଜି ଫୋଜିରେ ପଡ଼େ।
ଏଇ ଶୁଣ ଭାଇ, ଭେଜ ନା ନନ୍ ଭେଜ?
ହଁ, ଏଇଠି ମୋର ଭେଜ୍।
ଭେଜ ତିନିଟା
ତ ଏଇଠି ଆମର ଚାଲିଛି, ପ୍ଲେଟ୍ ବଢ଼ା ହେଇଛି।
12ଟା ନନ୍ ଭେଜ। ଏଇ ତୋର ବି
ଏପଟେ ଦୋକାନ, ଆଉ ଏପଟେ ଦେଖିବା ଆମେ କ'ଣ କ'ଣ ଅଛି ଭେଜରେ ଆଉ କ'ଣ କ'ଣ ଅଛି ନନ୍ ଭେଜରେ।
ର ର, ଟିକେ ରୁହନ୍ତୁ। ତୋର ଭେଜ ଅବି, ତୋର ବି ଭେଜ। 1, 2, 3, 4, 5।
ତ ଏଇଠି ଆମର କିଛିଟା ଛୋଟ ଛୋଟ ଛୁଆ ଅଛନ୍ତି, ତାଙ୍କୁ ଆମେ ଚକୋଲେଟ୍ କିଣା ହେଲା, ତାଙ୍କୁ ଚକୋଲେଟ୍ ଦେବା ଆମେ। ଦେଖିବା ଛୋଟ ଛୁଆମାନଙ୍କୁ। ଏଠି ରୋଷେଇ ଚାଲିଛି। ଏଠି ଛୋଟ ଛୁଆ ଚକୋଲେଟ୍ ଖା ନେ ରେ। ହୁଁ, କୁହ। ଗୋଟେ କଟି ଯାଇଛି ନା? ଆଉ ନେବୁ? ହୁଁ। ସେ ଖାଇବ? ଆଉ କିଏ ନବ? କାର ଦିଟା ଲେଖା କାର ହେଲା?
ସବୁ ହେଲା।
ଆଉ ଦିଟା ରହିଲା, କିଏ ନବ? ହୁଁ।
ଏଟା ଗୋଟେ, ଏଟା ଗୋଟେ ଦେଇଦିଅ।
ଛୋଟ ସାନ। ତ ଏଇଠି ଆମେ ଯୋଉ ଖାଇବାକୁ ଆସୁଛୁ ହୋଟେଲରେ, ତ ଏଇଠି ବହୁତ ଛୋଟ ପିଲାମାନେ ସବୁ ଅଛନ୍ତି, ଟୁଇଁ ଟୁଇଁ ପିଲା ଗୁଡ଼ା। ତ ତାଙ୍କୁ ସବୁ ଚକୋଲେଟ୍ ଦେଲେ ବହୁତ ଖୁସି ହେଇଛନ୍ତି ଛୁଆ ଗୁଡ଼ା। ହାଇ କହିଦିଅ, ଟାଟା। ତ ଏଇଠି ସବୁ ଏଇଠି ରହୁଛନ୍ତି, ଆମର ଏଇଠି ପାଖରେ ହିଁ ରହୁଛନ୍ତି ସବୁ। ଏଇଠି ରହୁଛ ନା?
ହୁଁ।
ଘର ଏଇଠି, ଘର କୋଉଠି ରହୁଛ?
ହଁ।
ଘର କୋଉପଟେ?
ହଉ।
ଏପଟେ ଆଗରେ।
ହଉ।
ତ ଏସବୁ ଛୁଆମାନେ ଏଇଠି ହିଁ ରହୁଛନ୍ତି। ଏଇଠି ଅଛି ଆମର, ଏଇଟା ରୋଷେଇ ହେଉଛି ଯୋଉଠି ଆମେ ଖାଇବୁ। ଦେଖନ୍ତୁ, ଛୁଆ ବସିକି ଏଇଠି ଚାଲିଛି, ୟାଙ୍କର ଗୀତ ଚାଲିଛି। ତ ଦେଖିବା ଆମେ ଆମର ଖାଇବା କ'ଣ କ'ଣ ବଢ଼ା ହେଲାଣି। ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦେଇକି ବହୁତ ଭଲ ଲାଗିଲା। ଆମେ ଦେଖିବା ଆମର ଭେଜରେ କ'ଣ ଅଛି ଆଉ ନନଭେଜରେ କ'ଣ ଅଛି। କେତେ ପିସ୍ ରହୁଛି ଗୋଟେରେ?
5ଟା।
କେତେ ଟଙ୍କା?
5ଟା ରହୁଛି।
କେତେ ପଇସା?
20।
5ଟା 20। ଦେଶୀ ନା ବ୍ରଏଲର?
ବୋଲେରୋ।
ବ୍ରଏଲର ତ ଏଇଠି କୋଉଠି ପାଖରେ ନାହିଁ।
ଅଛନ୍। ଆଣୁଛନ୍।
ଯାଇକି ଆଣୁଛ ବୋଧେ ଦୂରରୁ?
ଆଜ୍ଞା, ଯଶପୁର।
ହଁ, ଯାଜପୁରରୁ ଆଣୁଛ ନାଇଁ? ତ ଏଇଠି ଶିମିଳିପାଳ ଆସିଲେ ଆପଣ ପୁରା ଫ୍ରେଶ୍ ଝୁଣା ବି ପାଇଯିବେ। ମଉସାଙ୍କୁ ପଚାରୁଥିଲି, ମଉସା କହିଲେ ଏଇଟା ହେଲା କିଲୋ 400। ଆମ ସେଠି କେତେ ଅଛି ମୁଁ ତ ଜାଣିନି। ଏଇଟା ମଉସା ଏଇଥିରେ ହେଉଛି ନା?
ଆଜ୍ଞା, ଶାଳ ଗଛରୁ, ଶାଳ ଗଛରୁ।
କେଉଁ ଗଛରେ? ଶାଳ ଗଛରୁ ନା? ତ ଏଇଠି ଆସିଲେ ଆପଣ ଝୁଣା ନେଇପାରିବେ, ପୁରା ପିଓର ଝୁଣା ଶାଳ ଗଛରେ। ଆଉ ଯେଉଁ ଚିକେନ ପୋଡ଼ା ହେଉଥିଲା ଦେଖୁଥିଲେ, ସେଇଟା ଦେଖ କେମିତି ବାହାରିଲା ଚିକେନ ପୋଡ଼ାଟା। ଏଇଟା 4 ପିସ୍ ରହୁଛି ଆଉ 20 ଟଙ୍କା।
ନାଇଁ, 5 ପିସ୍, 5 ପିସ୍।
5 ପିସ୍ ରହୁଛି, 20 ଟଙ୍କା। ଆ ଦେହରେ ପୁରା ମସଲା ଫସଲା ଦିଆହେଉଛି, ପିଆଜ ଫିଆଜ ପକେଇକି କରାହେଉଛି।
ଆଜ୍ଞା।
ଚେୟାର କାଇଁ? Chair, chair, chair.
ଦିଆହଉଛି, ଦିଆହଉଛି।
ତ ଆମର ସବୁ ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି। ଭେଜରେ, ନନ୍ ଭେଜରେ କ'ଣ ଏଇଟା? Non veg.
ହଁ, ନନଭେଜ ଏଇଟା।
ଆଚ୍ଛା, ନନ୍ ଭେଜରେ ଏଇଟା ହେଲା ଚିକେନ୍ ଅଛି, ଆଉ ବାକି ସବୁ ଆଇଟମ୍ ଦେଖିଥିବେ।
ଦେଶୀ ଚିକେନ କୁହ।
ମୋର ଭେଜ୍ ଦେଶୀ ଚିକେନ୍ ନା ବ୍ରଏଲର?
ଦେଶୀ ଚିକେନ।
ଦେଶୀ। ତ ଟେଷ୍ଟ କେମିତି ଅଛି ସାଇ?
ବହୁତ ବହୁତ ସୁନ୍ଦର।
ସେ ଶିମିଳିପାଳରେ ଏଇଠି ହୋଟେଲରେ ଖାଇଲେ ବଜେଟରେ ଟେଷ୍ଟ ଅଛି। ପଇସାଟା କେତେ ପରେ କହିବା ଆମେ ଆଉ ଖାଇସାରିଲା ପରେ ଦେଲାବେଳେ। ତ ମୋର ସାଧା କାଇଁ?
ଆସୁଛି।
ତ ଠିକ୍ ଅଛି, ଏବେ ଖାଇବା, ଖାଇସାରିଲା ପରେ ପୁଣି ଦେଖାହବ ଆଉ ଗୋଟେ ଜାଗାରେ। ତ ଖାଇବା ସରିଗଲା ଆମର, ପୁଣି ବାହାରିଲୁ ଆମେ। କୋଉଠିକି ଯିବା ଏବେ?
କୋଉଠି ଯିବା?
ମୁଁ ଜାଣିନି, ଦେଖିବା ଆମର ଡ୍ରାଇଭର ଭାଇ ଆସନ୍ତୁ, କହିବେ କୋଉଠି ଯିବା। ଖାଇସାରିଲା ପରେ ଆମେ ଯେତେବେଳେ ପେମେଣ୍ଟ ଦେଲୁ, ପେମେଣ୍ଟ ଆକ୍ଚୁଆଲି ଚିକେନର ମିଲ୍ ଥିଲା 200 ଟଙ୍କା, ଭେଜ୍ର ମିଲ୍ ଥିଲା 100 ଟଙ୍କା। ଖାଇବା ତ ବଢ଼ିଆ ଥିଲା, ବଟ୍ ଟିକେ ଏକ୍ସପେନସିଭ୍ ହେଇଗଲା ଶିମିଳିପାଳ ଭିତରେ, ଏକ୍ସପେନସିଭ୍ ଥାଳି। ତ ଯଦି ଆପଣମାନେ ଶିମିଳିପାଳ ଆସୁଛନ୍ତି ତ ଖାଇବା ନେଇକି ଆସିଲେ ଆପଣଙ୍କୁ ବେଟର୍ ହେବ। ଯଦି ଆପଣ ଏକ୍ସପେନସିଭ୍ ଖାଆନ୍ତି ତାହେଲେ ଖାଇପାରିବେ, କିଛି ଅସୁବିଧା ନାହିଁ।
ଏ ଡ୍ରାଇଭର ଘର କୋଉଠି?
ଗାଡ଼ି ଲାଖି ଯାଇଛି, କେମିତି ଯିବ ଏବେ? ଆମର କଟିଯିବ ନା?
ଦେଖିନା ଦେଖିନା।
ଏ ଏବେ ଆମେ ଆଉ ଗୋଟେ ୱାଟରଫଲ୍ରେ ଆସିକି ପହଞ୍ଚିଲୁ। ଆଉ ଗୋଟେ ୱାଟରଫଲ୍, ତା ନାଁ ହେଲା ବରେହି ପାଣି। ଦେଖିବେ ୱାଟରଫଲ୍ଟା ଏପଟେ ପୁରା ଭ୍ୟୁ ପୁରା ଅଲଗା ପ୍ରକାର ଭାଇ। ମାନେ ଏତେ କଷ୍ଟ ହେଉଛି ଆସିଲା ବେଳେ ଗାଡ଼ିରେ ବସିକି, ତାପରେ ଯଦି ଭ୍ୟୁ ଏମିତି ମିଳିବ ବହୁତ ତ ମାନେ ଭଲ ଲାଗିବ ଦେଖିବା ପାଇଁ। ଏଇଟା ହେଲା, ଆ ନାଁ ହେଲା ବରେହି ପାଣି। ଦେଖୁଥିବେ ଝରଣା କେମିତି ଆସିଛି। ଆକ୍ଚୁଆଲି ଶିମିଳିପାଳରେ ଖାଲି ଝରଣା ହିଁ ଝରଣା ବହୁତ ଅଛି। ତ ଆମେ ଏଠି ଏବେ ଏଇ ଝରଣାଟା ବୁଲି ଦେଇକି ଯିବୁ। ତ ଦେଖନ୍ତୁ ଭ୍ୟୁ, ଏନ୍ଜୟ କରନ୍ତୁ ଆପଣ ଭ୍ୟୁ।
দাদা।
ରହ। ତ ଆମେ ଆଉ ଗୋଟେ ଜାଗାରେ ଆସିକି ପହଞ୍ଚୁ ଶିମିଳିପାଳ ଭିତରେ, ଯେଉଁଟାର ନାଁ ହେଲା ଚହଲା। ତ ସେଇଠି ଆକ୍ଚୁଆଲି ବାଟରେ ତ କେଉଁଠି କିଛି ଦେଖିଲୁନୁ ଜୀବଜନ୍ତୁ। ତ ସେ କହିଲେ ଯେ ଏଇଠି ଇଭିନିଂ ଟାଇମ୍ରେ ଜୀବଜନ୍ତୁ ଆସନ୍ତି। ଏଇଟା ହେଲା ଚହଲା, ଶିମିଳିପାଳ ଭିତରେ ହିଁ ଅଛି ଏଇଟା। ତ ସେଇଠିକି ଏବେ ଆମେ ଯାଉଛୁ, ଦେଖିବା ଯଦି ଭାଗ୍ୟରେ କିଛି ମିଳିଲା ଦେଖିବା ପାଇଁ ତ ଦେଖିଦେବା କିଛିଟା। ଦେଖିକି ମୁଁ ଆପଣଙ୍କୁ ବି ଦେଖେଇଦେବି କ୍ୟାମେରାରେ। ଆକ୍ଚୁଆଲି ଶିମିଳିପାଳରେ 35ଟା ବାଘ ଅଛନ୍ତି ବୋଲି କାଉଣ୍ଟ ହେଉଛି, ବଟ୍ ଏପର୍ଯ୍ୟନ୍ତ ଆମେ ଦେଖିପାରିଲୁନି। ଏତେ ବାଟ ବୁଲି ବୁଲି ଆସିଲୁଣୁ। ପଳେଇଲା ନାଇଁ, ହେଇ ଓହ୍ଲେଇଲା, ରହିଗଲା ଏଇଠି, ଗଛ ରହିଲା। ତ ମୁଁ ପଛରେ ଦେଖୁଥିବି ଏଇ ଯେଉଁ କ୍ୱାର୍ଟରଟା ଅଛି, ସେ କ୍ୱାର୍ଟରଟା ଆକ୍ଚୁଆଲି ଜଣେ ରାଜାଙ୍କର ଥିଲା। ତ ଏବେ ତାକୁ ଗଭର୍ଣ୍ଣମେଣ୍ଟ ନେଇଯାଇଛି। ଖାଲି ଗଭର୍ଣ୍ଣମେଣ୍ଟ ପରମିସନ୍ ହେଲେ ଆପଣ ଆସିକି ଏଇଠି ରହିପାରିବେ। ଆମେ ଆସିଥିଲୁ ପଚାରିବା ପାଇଁ ଫରେଷ୍ଟ ଗାର୍ଡ଼କୁ। ଫରେଷ୍ଟ ଗାର୍ଡ଼ ଆମକୁ କହିଲେ ଯେ କାଲି ଗୟଳ, ସମ୍ବର, ହାତୀ ସବୁ ଆସିଥିଲେ ଏଇ ସ୍ପଟକୁ, ଯେଉଁଠି ଆମେ ଦେଖୁଥିଲେ ଏବେ ଆଗଟା 6ଟା ପାଖାପାଖି। ତ ଆମେ ଟିକେ ୱେଟ୍ କରିବା, ଯଦି କିଛି ଦେଖା ମିଳିଗଲା, କାରଣ ଏତେ ପଇସା ଖର୍ଚ୍ଚ କରାହେଇଛି, କିଛି ଏପର୍ଯ୍ୟନ୍ତ ଦେଖିନୁ, ଖାଲି ଜାଏଣ୍ଟ ସ୍କ୍ୱେରଲ୍ ଦେଖିଥିଲୁ। ତାପରେ ୱେଟ୍ କରିବା, ବାକି ଯିବା ସେଇଠିକି, ସେଇଠି ଯାଇକି ୱେଟ୍ କରିବା ଆମେ।